ନା ଓଡ଼ିଆ?
ହଁ।
ବଙ୍ଗାଳୀ ନା ଓଡ଼ିଆ?
ତମକୁ କେମିତି ଲାଗୁଛି, ଓଡ଼ିଆ ନା ବଙ୍ଗାଳୀ?
ବଙ୍ଗାଳୀ।
ତୋ ହାତ କେମିତି ଭାଙ୍ଗିଲା?
ହଁ, ଆମେ ସେ ଉଞ୍ଚ ମାରେଜ କରିଥିଲୁ।
ହଁ, ତା ହାତ କେମିତି ଭାଙ୍ଗିଲା?
ତା ତ ସେ ନୁହଁ।
ହଁ।
ଗିୟର ମୋଡ଼ି ଦେଇଛି।
ଓହୋ, ଏମିତି ସ୍କୁଟି ହେଲା ମୋଡ଼ି ଦେଇଛି, ସ୍କୁଟି ପଳେଇଛି ନା? ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଗାଇସ୍, ଆଜି ମୁଁ ବାହାରି ପଡ଼ିଛି ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ, ବଟ୍ କ'ଣ ବ୍ଲଗ୍ ହେବ ଜାଣିନି, ବଟ୍ ଏମିତି ବାହାରି ପଡ଼ିଛି। ଆମ ଆଖପାଖ ଅଞ୍ଚଳରେ 5-10 କିଲୋମିଟର ଭିତରେ କିଛି ବ୍ଲଗ୍ ସୁଟ୍ ହେବ। ତ ଗାଇସ୍, ଏଇ ହେଲା ଆମ ରାମଚଣ୍ଡୀ ପୋଲ। ରାମଚଣ୍ଡୀ ପୋଲ ପାଖରେ ଛିଡ଼ା ହେଇଛୁ ଆଉ କିଛି ଦୃଶ୍ୟ ରାମଚଣ୍ଡୀ ପୋଲରେ ଏମିତି ମାନେ ଛୋଟ ଛୋଟ ଆମର ରିଲ୍ ସୁଟ୍ କରିବା ପାଇଁ ଏଇ ରାମଚଣ୍ଡୀ ବିଚ୍ ପୁରା ମସ୍ତ ହେଇଛି। ତଳେ ଅଛି ଝରଣା ଟାଇପ୍ର, ବଟ୍ ଝରଣା ଟାଇପ୍ର ନାହିଁ, ଗୋଟେ ପଥର ବନ୍ଧ ଅଛି। ସେ ପଥର ବନ୍ଧରେ ବସିକି ପିଲାମାନେ ସମସ୍ତେ ରିଲ୍ ସୁଟ୍ କରୁଛନ୍ତି। ତ ବହୁତ ବଢ଼ିଆ ଲାଗେ ଆମ ଏଇ ରାମଚଣ୍ଡୀ ବ୍ରିଜ୍। ଆଉ ଆପଣମାନେ ବି ଦେଖିଥିବେ ମୋ ରିଲ୍ସରେ ଏଇ ରାମଚଣ୍ଡୀ ବ୍ରିଜ୍ର କେମିତି ଡ୍ରୋନ୍ ସଟ୍ଟା ନେଇଥିଲି। ତ ଗାଇସ୍, ଆଜି ଯିବା ଆଗକୁ, ଆମର ଯେଉଁ ଅଛି ପିତାପାଟ ଗାଁ, ସେଇ ପିତାପାଟ ଗାଁ ପାଖକୁ ଯିବା। ସେଠି ଆମର ମା ମନସାଙ୍କର ପୂଜା ହେଉଛି। ସେଇ ମା ମନସାଙ୍କ ପୂଜା ହେଉଛି, ସେଠି ଯିବା, କିଛି ସଟ୍ ନେବା ଡ୍ରୋନ୍ ଫ୍ରୋନ୍ର, ଦେଖିବା ସେଠିକାର ନଜାରା କେମିତି, ଭିଉ କେମିତି, ସେଠି ଯାଇକି ଦେଖାହେବ। ତ ଗାଇସ୍, ଦେଖିପାରୁଛନ୍ତି ଆମର ମାଉସୀ ଜଣେ କେତେ ବଡ଼ ଖୁରାଣ ମାଛ ଧରିଛନ୍ତି। ଭାଇ ଦେଖ, ସେ ଛଡ଼ିରେ ପୁଣି ଧରିଛନ୍ତି ଖୁରାଣ ମାଛ, କେତେ ବଡ଼ ଭାଇ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, କେତେ ବଡ଼ ଖୁରାଣ ମାଛଟା। ଓ ଭାଇ, ଏ ହେଲା ଆମ ରାମଚଣ୍ଡୀ ବ୍ରିଜ୍। ରାମଚଣ୍ଡୀ ବ୍ରିଜ୍ରେ ଏମିତି ବଡ଼ ବଡ଼ ଖୁରାଣ ମାଛ। ଗାଇସ୍, ଆପଣମାନେ ଦେଖୁଥିବେ, ମୁଁ ପୁରା ଜୁମ୍ କରିକି ଦେଖାଉଛି କେତେ ବଡ଼ ଖୁରାଣ ମାଛ। ଭାଇ ଦେଖ ଦେଖ, ସେ ମାଉସୀ ଆମର ଉଠଉଛନ୍ତି। ଟିକେ ଦେଖେଇଲ ମାଉସୀ। ଓ ମାଉସୀ, ସେ ଆଉ ଦେଖାଉନାହାନ୍ତି। ଦେଖ, ପୁରେଇ ଦେଲେ, ସେ ଅନଉନାହାନ୍ତି। ଦେଖ, ତାଙ୍କ ଥଳିରେ ପୁରେଇ ଦେଲେ। କେତେ ବଡ଼ ଖୁରାଣ ମାଛ ଭାଇ। ତା ଭିତରେ ବି ଆହୁରି ବଡ଼ ବଡ଼ ମାଛ ଅଛି, କିନ୍ତୁ ମାଉସୀ ପୁରା ଖୁସି ବଡ଼ ଖୁରାଣ ମାଛ ଧରିକି, ସେ ଟୋଟାଲ ଅନଉନାହାନ୍ତି। ମାଉସୀ, ଓ ଭାଇ, ସେ ମାଉସୀ ପୁରା ରାଗି ଯାଇଛନ୍ତି। ମାଉସୀ ଆଉ ଦେଖେଇନି ସେ ମାଛକୁ। ତ ଗାଇସ୍, ସେଇଠି ଦେଖ, ରାମଚଣ୍ଡୀ ପୋଲ ପାଖରେ ଛିଡ଼ା ହେଇଛି କିଛି ଆମର ଭାଇମାନେ ଆସିକି ଦେଖା ହେଇଗଲେ। ଦେଖିପାରୁଛନ୍ତି, ଏସବୁ ଭାଇମାନେ ଆସିକି ମିଟ୍ କଲେ, ଭଲ ଲାଗୁଛି। ଆଉ କେମିତି ଲାଗୁଛି କୁହ ଆଜିକା? ଭଲ ଲାଗୁଛି, ଭଲ ଲାଗୁଛି। ଓହୋ, ଆପଣମାନଙ୍କ ଘର ସବୁ କୋଉଠି? ଖରନାସୀ। ଦେଖ, ଚଣ୍ଡିଆପଲ୍ଲୀ। ଭାଇ, ଚଣ୍ଡିଆପଲ୍ଲୀ ମାନେ କେନ୍ଦ୍ରାପଡ଼ା ନା ମହାକାଳପଡ଼ା? ଓହୋ। ବରକନ୍ଦା। ତମମାନେ ସବୁ ଆସିଛ ବୋଧେ ବୁଲିବା ପାଇଁ ଆସିଛ ନା? ହଁ, ଯାଉ, ଇଏ ଭାଇମାନେ ସମସ୍ତେ ଆସିଛନ୍ତି ଆମର ବୁଲିବା ପାଇଁ।
ମୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ହଁ, ତମର ୟୁଟ୍ୟୁବ ଚ୍ୟାନେଲ ଅଛି?
ଗୋଟେ 56 ପ୍ରକାର ରୋଲ, 56 PR roll, ଆଉ ଗୋଟେ OD 56 PR roll.
ଓହୋ, ତମର ୟୁଟ୍ୟୁବ ଚ୍ୟାନେଲ। ଆଉ ଯୋଉ ଭାଇମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଏ ଭାଇଙ୍କୁ ଟିକେ ସପୋର୍ଟ କରିଦେବେ। ତାଙ୍କର
ଗୋଟେ କମେଡି ଚ୍ୟାନେଲ ଆଉ ଗୋଟେ ବ୍ଲଗ ଚ୍ୟାନେଲ।
ଆଉ ତାଙ୍କର ଅଛି ଗୋଟେ କମେଡି ଚ୍ୟାନେଲ ଅଛି ଆଉ ଗୋଟେ ବ୍ଲଗ ଚ୍ୟାନେଲ ଅଛି। ଓକେ, ଧନ୍ୟବାଦ ଭାଇ, ମିଶିକି ତମ ସାଙ୍ଗରେ। ରାମଚଣ୍ଡୀ ପୋଲ ପାଖରୁ ଯାଉଛୁ, କିଛି ଭିଉ ଆପଣମାନେ ରାମଚଣ୍ଡୀ ପୋଲର ଦୃଶ୍ୟ ଏଇ ଟାଇପ୍ର ଥିଲା। ଆଉ ଆଗରେ ଆମର ଭିଉ କେମିତି ଦେଖ, କେମିତି ନଜାରା। ଏଇଟା ହେଲା ଆମର ଚାରିଟା ବେଳର ଭିଉ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖ ଭାଇ। ଗାଁର ଭିଉ ପୁରା ଅଲଗା ରକମର, ଅଲଗା ରକମର ଚାର୍ମ। ଆପଣମାନେ ଦେଖିପାରୁଥିବେ ଏସବୁ ଭିଉ କେମିତି ହେଇଛି, ପୁରା ଅଲଗା ରକମର। ଆଉ ଆମେ ଏବେ ଯାଉଛୁ ଏବେ ରାମଚଣ୍ଡୀ ରାସ୍ତାରେ, ଆମେ ଯିବୁ ବାହାକୁଦୁ। ଆଉ ବାହାକୁଦୁ ଭାଇ ଭିଉ ଦେଖିବୁ, ତମକୁ ପୁରା ଅଲଗା ରକମର ଭିଉ ସେଠି ଲାଗିବ। ଭାଇ ଭାଇ, ଦେଖୁଛ ତ ସେ ଭାଇ ଆମର କେମିତି ହଉଛନ୍ତି, କହୁଛି ମୁନ୍ନା ଭାଇ। ଏଠି କ'ଣ ହେଉଛି ଏତେ ଲୋକ? ଆମର ଆଦିବାସୀ କମ୍ୟୁନିଟିର ଲୋକ ଦେଖ, ବହୁତ ସାରା ଲୋକ ଏଠି ଗଦା ହେଇଛନ୍ତି। I think ତାଙ୍କର କ'ଣ ଏଠି ଚାଲିଛି, ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫ୍ୟାନ୍ସ ନା କ'ଣ ହେଉଥିଲା କେଜାଣି। ଭାଇମାନେ ସମସ୍ତେ ଛିଡ଼ା ହେଇଥିଲେ ଏଇଠି। ଆଉ ତାଙ୍କର ବୋଧେ ସଇଲା ଖେଳ ଫେଳ ନା କ'ଣ ହେଉଥିଲା, ସଇଲା। ଆଉ ଆମେ ଏବେ ପାଖାପାଖି ରାମନଗର ହେଇଗଲୁଣୁ। ଆଉ କିଛି ବାଟ ପଡ଼ିଲେ ଆମେ ରାମନଗର ଯାଇ ପହଞ୍ଚିଯିବୁ। ରାମନଗର ମାର୍କେଟ କାହିଁ ଆମ ବାହାକୁ ଯିବାକୁ ହେଲେ ଆମେ ରାମନଗର ମାର୍କେଟ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଏବେ କିଛି ଭିଡ଼ ନାହିଁ ରାମନଗର ମାର୍କେଟରେ। 4ଟା ବାଜିଛି, ଏଇ 5ଟା, 5:30, 6ଟା ବେଳକୁ ରାମନଗର ମାର୍କେଟରେ ପୁରା ଭିତରେ ଆଉ ଯାଇପାରିବୁନି, ଏତେ ଭିଡ଼ ହେବ। ତ ଗାଇସ୍, ସେଇଠି ଆମେ ପହଞ୍ଚିଗଲି। ଏଇଠି କିଛି ମୋର, ମୁଁ ଯେତେବେଳେ ଆସେ ଏଇଠି ମୋର ଫ୍ୟାନ୍ ଥାଆନ୍ତି।
ମୋତେ ଡାକିବେ, ବଟ୍ ଆଜି ଅଛନ୍ତି କି ନାହିଁ ଜାଣିନି। ବଟ୍ ଏଇଠି ଯେତେବେଳେ ମୁଁ ଆସେ, ମୋ ଫ୍ୟାନ୍ ମାନେ ସବୁ ବସିଥିବେ, ଖେଳିବେ। ଏ ଦେଖ, ଡାକି ସାରିଲେଣି ଅଲରେଡ଼ି ଏମିତି କହିକି। ଏଇ ଦେଖ, ଏମିତି ରାଇଡର ସବୁ ପଛପଟରେ ଡାକୁଛନ୍ତି ଭାଇ। ମୋତେ କିଛି ତାଙ୍କୁ ଦେଖିବାକୁ ପାଉନି, ବଟ୍ ସେ ଡାକୁଛନ୍ତି ଏମିତି ରାଇଡର, ଏମିତି ରାଇଡର କହିକି। ୱାଓ, କିଛି ନଜାରା ଏମିତି ଭାଇ। ଆଗରେ ସବୁ ଗାର୍ଲସ ମାନେ ଯାଉଛନ୍ତି ଭାଇ, ରିଆକ୍ସନ୍ ଭିଡ଼ିଓ ପୁରା ଖତରନାକ ହବ। ଗାର୍ଲସ ମାନେ ପୁରା ଘେରିକି ଯାଉଛନ୍ତି। ୱାଓ, ଏପଟେ ଛୋଟ ଛୋଟ ଦୁଇଟା ପିଲା ଆମର ଯାଉଛନ୍ତି ସ୍କୁଲ, ଆଉ ଆଗରେ ସବୁ ଗାର୍ଲସ ସବୁ ଯାଉଛନ୍ତି। ବୁଲିକି ଅନେଇଲି ପୁରା। ଓ ଭାଇ, ଆଉ ଅନେଇବେନି, ଖତରନାକ ଲୋକ ଦେଉଛନ୍ତି ସେ, ଆଉ ଅନେଇବେନି। ମୋତେ ଦେଖିକି ସେ ଡରିଗଲେଣି। ଆକ୍ଚୁଆଲି କାଳେ ମୁଁ ଛାଡ଼ିଦେବି ଇନଷ୍ଟାଗ୍ରାମରେ ତାଙ୍କ ଭିଡ଼ିଓ, ତ ସେଇଥିପାଇଁ ସେ ମୁଣ୍ଡ ବୁଲେଇ ଦେଉଛନ୍ତି, ଆଖିକୁ ବନ୍ଦ କରିଦେଉଛନ୍ତି। ଭାଇ, ପୁରା ଖତରନାକ ଖତରନାକ ଭାଇ। ଏଇଠି ଗୋଟେ ଖତରନାକ ମୋଡ଼ ଅଛି। ଏଠି ଜୋର ଚଲେଇଲେ ଭାଇ ଅସୁବିଧା। ଆଗରେ ଗୋଟେ ହମ୍ପସ ଅଛି, ଆଉ ସେ ହମ୍ପସ ବି ଅଛି। ଆଉ ଆମେ ଯଦି ଏଠି ଗାଡ଼ି ବୁଲଉଛୁ ଭାଇ, ଦେଖାଯାଉନି ଆଗ ପଛେ, ମାନେ ଆଗରେ କିଏ ଆସୁଛି ଦେଖାଯାଉନି। ତ ସେଇଥିପାଇଁ ଭାଇ ଧୀରେ ଗାଁ ଭିତରେ ଯିବା କଥା। ଓହୋ, ଦେଖ ପିଲାଙ୍କର ହସ। ହେ ହେ, କେମିତି ହସୁଛନ୍ତି ଦେଖ, କେମିତି ହସୁଛନ୍ତି ଭାଇ, ଛୋଟ ଛୋଟ ପିଲା ଗୁଡ଼ା। ଓହୋ, ଏଠି ଗୋଟେ ଦେଖ, ଛୋଟ ପିଲା କେମିତି ହସୁଛି ଦେଖିକି ଭାଇ। ତାଙ୍କୁ ଦେଖି, ମୋତେ ଦେଖି ସେମାନେ ପୁରା ଖୁସି ହେଇଯାଉଛନ୍ତି। ପଛପଟେ ଡାକୁଛନ୍ତି ଏମଟି ରାଇଡର, ଏମଟି ରାଇଡର କହିକି। ଓ ଭାଇ, ତାଙ୍କ ଖୁସିରେ ମୁଁ ବି ଖୁସି ଭାଇ। ମାନେ ବାଟ ଅଛି ବର୍ଜଗାଁ ପହଞ୍ଚିବା ପାଇଁ। ଦେଖ ଏଇଠି କେମିତି ହେଇଛି ଭ୍ୟୁ ଭାଇ। ଦି ପଟରେ ଆମର ବାଦାମ ଗଛ, କିଆ ଗଛ, ତା ଭିତରେ ଆମର ରୋଡ଼ ଯାଇଛି ମହାକୁଦ ଘାଟକୁ ଯିବାକୁ ହେଲେ। ଆଉ ଡାହାଣ ପଟରେ ଗୋଟେ ରୋଡ଼ ଅଛି, ସେଇଟା ଆମ ପିତାପଟ ଗାଁକୁ ଯିବାକୁ ହେଲେ। ତ ଗାଇସ୍, କିଛି ନଜାରା ଏଇ ଟାଇପ୍ର ଗାଇସ୍। ନଜାରା ଯେଉଁ ୱାର୍ଡ଼ଟା, ସେଇଟା ଭାଇ ମୋ ୱାର୍ଡ଼, କେହି ବି କପି କରିବେନି। ଭାଇମାନେ ହସନ୍ତି ସେଇ ନଜାରା ୱାର୍ଡ଼ ଶୁଣିକି, ବଟ୍ ସେ ମୋ ନଜାରା। ଦେଖିବା, ଆଗରେ ଦୁଇଟା ଛୋଟ ଛୋଟ ପିଲା ଆସୁଛନ୍ତି, ହାତ ଦେଖାଉଛନ୍ତି ଭାଇ। ଫ୍ୟାନ୍ ମାନେ ଏଇପଟରେ ପୁରା ଜବର ଫ୍ୟାନ୍ ଅଛନ୍ତି ମୋର। ତ ଆମେ ଏବେ ପିତାପଟ, ହଁ, ପିତାପଟ ଗାଁ ଭିତରକୁ ଯିବୁ। ବଟ୍ ଏଠୁ ପିତାପଟ, ହଁ ଭାଇ, ଏଠି ଜଣେ ଆମର ଦେଖା ହେଇଗଲେ ସବସ୍କ୍ରାଇବର, କହୁଛନ୍ତି ବାବା କୁହ।
ଆଉ ଦେଖା ଦର୍ଶନ ନାହିଁ।
ଏ ଆମେ ଆସିଥିଲୁ ଏମିତି, ସେଠି ଯିବି, ସେ ଯେଉଁ ହଉନି ପୂଜା ପିତାପାଟରେ, ସେଇଠି ଟିକେ ଯିବୁ ବୁଲିବାକୁ ଆଉ।
କୋଉଠି? ଆଉ ବ୍ଲକ ଫ୍ଲକ ଚାଲିଛି ନା?
ହଁ, ବ୍ଲଗ୍ ଚାଲିଛି। ଆଁ ଏଇ ଆସିଥିଲୁ ବୁଲିବା ପାଇଁ ଆଉ।
କୁଆଡ଼େ?
ଆମେ ଯିବୁ ଟିକେ ପିତାପାଟ ଗାଁକୁ ବୁଲିବା ପାଇଁ ଆଉ।
ଯାଅ, ମନ୍ଦିର ପାଖରେ ଯାଅ।
ହଁ, ମନ୍ଦିର ପାଖରେ ବୁଲି ଦେଇ ଆସିବୁ ଆଉ।
ଚାଲିଛି ମନ୍ଦିର।
ହଉ, ଆସେ। ହଁ, ଖବର ଭଲ।
ଆଉ କଣ ଖବର?
ହଉ ଆସେ। ଏଠି କ'ଣ ହେଉଛି, ବାହାଘର?
ନା, ଆଜି ଭସାଣି, ଡାମ ଭସାଣି ଟିକେ ଆସିବ।
ହଉ, କେତେ ଆଜି?
ହଁ, ଆଉ ଟିକେ ପରେ ଷ୍ଟାର୍ଟ ହବ।
ହଉ, ଆମେ ବୁଲିକି ଆସିଲା ବେଳକୁ ଦେଖା ହେଇଯିବ ଆଉ। ଓକେ ଗାଇସ୍, ସେଇଠି ଆମର ସବସ୍କ୍ରାଇବର ଭାଇମାନେ ଛିଡ଼ା ହେଇଥିଲେ, ଯାଇକି ଆସିକି ହ୍ୟାଣ୍ଡସେକ୍ କଲେ, ପଚାରୁଛନ୍ତି ଭାଇ ତମେ କୁଆଡ଼େ ଯାଉଛ? ମୁଁ କହୁଛି ପିତାପାଟ ଗାଁକୁ ଯାଉଛି। Thanks, ଭଲ ଲାଗିଲା। ଗାଇସ୍, ଆଗରେ ଦେଖିବ ଆମର ମଉସା ଜଣେ ବାଲ୍ଟି ଧରିକି, କିଛି ଜାଳ ଧରିକି ଯାଉଛନ୍ତି, କାଠି କୁଟା ଧରିକି ଯାଉଛନ୍ତି। ସାୟଦ ତାଙ୍କର କିଛି ରୋଷେଇ ଫୋଷେଇ ହବ। ମଉସା ଆମର ଏ ଏଜ୍ରେ ବି କଷ୍ଟ କରୁଛନ୍ତି ଗାଇସ୍। ଆଉ ଆଜିକାଲି ପିଲାମାନେ ଘର କଥା ମାନୁନାହାନ୍ତି। ତ ଗାଇସ୍, ୱାଓ, ଏପଟେ ଦେଖ କେମିତି ହରିଆଲି ପୁରା, ଆମର ଧାନ ଗଛ ସବୁ ଲାଗିଛି ପୁରା। ଧାନ ଏପଟେ ପାଚିଲା ପାଚିଲା ଅବସ୍ଥା ହେଇଗଲାଣି, ଆପଣମାନେ ଦେଖୁଥିବେ ପାଚିଲା ପାଚିଲା ପୁରା ଅବସ୍ଥା। ଆଉ ସାୟଦ ଆଉ ଗୋଟେ ମାସ ଭିତରେ ଧାନ ସବୁ ପାଚିଯିବ। ପାଚିଲା ପରେ ଧାନ କଟା ହବ, ଧାନ ବୋଇବେ କେମିତି, ତାକୁ କୁଟିବେ। ଭାଇ, ଚାଷୀ ଭାଇମାନେ ବହୁତ ସାରା କଷ୍ଟ କରୁଛନ୍ତି ଆମର ଭାଇ। ଚାଷୀ ଭାଇମାନଙ୍କୁ ପୁରା ଦିଲସେ ସାଲୁଟ୍। ସେମାନଙ୍କ ପାଇଁ ଆମେ କିଛି ଦାନା ପାଇପାରୁଛୁ। ଏମିତି ଚାଷ କଲେ ସିନା ଆମେ କିଛି ଅନ୍ନ ଖାଇବୁ ଭାଇ। ଦେଖିପାରୁଛନ୍ତି ତ, ପହଞ୍ଚୁ ପହଞ୍ଚୁ ଗାଁ ଭିତରେ କେମିତି ରିଆକ୍ସନ୍ ସବୁ ଆସୁଛି, ଖତରନାକ ରିଆକ୍ସନ୍ ଭାଇ। ଜାଣିପାରୁଥିବେ କେମିତି ନିଟ୍ ଆଣ୍ଡ କ୍ଲିନ୍। ଦେଖ ପରିବେଶ ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ହରିଆଲି ଜଙ୍ଗଲ, ଜଙ୍ଗଲ ଭିତରେ ସବୁ ଆମର ଭାଇ ମାନଙ୍କର ଘର, ସାଙ୍ଗସାଥି ବି ସମସ୍ତେ ଅଛନ୍ତି ଏଇ ପିତାପଟ ଗାଁରେ। ଆଉ ସବୁ ଗାଁରେ ଆମର ଏମିତି ବୁଲା କୁକୁର ଆପଣମାନେ ଦେଖିପାରୁଥିବେ, ପୁରା ଭାଇ ଖତରନାକ ଖତରନାକ ସବୁ ଜଙ୍ଗଲୀ କୁତେ ସବୁ ଅଛନ୍ତି ଆମ ଏପଟରେ ଭାଇ। ଭାଇ, ନେଉଳ, ନେଉଳ ନୁହଁ ତ ସେ ମୂଷା, ଆମର ଗୁଣ୍ଡୁଚି ମୂଷା ଭାଇ, ପୁରା ଦୌଡ଼ୁଛନ୍ତି ପୁରା ଅଲଗା ରକମର ଭାଇ। ତୁ ଚଢ଼ି ଚଢ଼ି ଯିବ, ଓହୋ ଖତରନାକ।
ସ୍ୱଚ୍ଛ ଭାରତ ଆପଣମାନଙ୍କୁ ଦେଖେଇଦେଲି ଲାଇଭ୍। ଦେଖ, ତାଙ୍କ ଘର ଭିତରୁ ଆସି ବାହାରେ କେମିତି ସ୍ୱଚ୍ଛ ଭାରତ ସେ ଲାଇଭ୍ ଆମର ଓଳଉଛନ୍ତି, ପୁରା ରାସ୍ତାଘାଟ ପୁରା ସଫା କରିଦେଇଛନ୍ତି। ଦେଖ, ଏପଟ ସେପଟ ଯିଏ ବି ଭାଇମାନେ ଏପଟରେ ଆମର ଅଛନ୍ତି ପିତାବାଟର, ତାଙ୍କ ଘର ଆଗ ରାସ୍ତାଘାଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଦେଖି ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ଦୁଇପଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଭାଇମାନେ ପୁରା ତାଙ୍କ ମାନେ ଭାଇ ଆମର ଏପଟେ ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସାଲୁଟ୍, ଯିଏକି ସବୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ଆମର ପିତାବଟ ଗାଁରେ। କାମ ହେଇଯିବ ପୁରା ଅଲଗା ରକମର। ଦେଖ, ଏଇଠି ଜଣେ ଭାଇ ମୋତେ ହାତ ଦେଖାଉଛି। Thank you ଆଜ୍ଞା।
ବହୁତ ଦିନ ଦେଖିଛି, କିନ୍ତୁ ତମକୁ କେବେ ଦେଖିନି।
ଆଜି ଦେଖିଲ? ହଁ, ଆଜି ଦେଖିଲ ତ? ହଁ, ସିଏ ତ କେତେ ବାର ଦେଖିଛନ୍ତି ନା। ଆଉ ମୁଁ ସେ ମାଆଙ୍କ ପାଖକୁ ଯାଏ, ସେଠି ବୁଲିକି ଆସେ। ହଉ ତ ଗାଇସ୍, ଏଇଠି ଜଣେ ଆମର ସବସ୍କ୍ରାଇବର ଭାଇ ଦେଖାଇଲେ, କହୁଛନ୍ତି, ଭାଇ, ତମକୁ କେବେ ମାନେ ରିଲ୍ସରେ ଦେଖିଛି, ହେଲେ କେବେ ତୁମକୁ ଲାଇଭ୍ରେ ଦେଖିନି, ଆଜି ଦେଖା ହେଇଗଲେ। ଯାହା ହଉ, ଫାଇନାଲି ମୁଁ ମୋ ମା ମନସାଙ୍କ ପ୍ଲେସ୍ରେ ଆସି ପହଞ୍ଚି ଗଲିଣି। ଆଉ ଚାଲିଛି ଏପଟରେ ଆମର ବନ୍ଧାବନ୍ଧି ଚାଲିଛି। କେତେ ସୁନ୍ଦର, ୱାଓ! ଦେଖ ମା ମନସାଙ୍କ ମନ୍ଦିର, ଖାଲି ସାପ, ସପ୍ତଫେଣୀ ସାପ ସବୁ। ଆଉ ଏପଟେ ପୁରା ଆମର ଚାଲିଛି ବନ୍ଧାବନ୍ଧି। ଏଇଠି ଯାତ୍ରା ପ୍ୟାଣ୍ଡେଲ I think ପଡ଼ିବ। ଆଉ ଏଇପଟ ସାଇଡ଼୍ ମାଆଙ୍କ ମନ୍ଦିର। ଆଉ ଏଇଠି ଆମର ଭାଇମାନେ ସମସ୍ତେ ଖେଳୁଛନ୍ତି। ଚିହ୍ନି ପାରୁଛ ମୋତେ?
ମୁନା ରାଇଡର।
ହଁ।
ଆପଣ ଏମଟି ମୁନା ରାଇଡର।
ଏଇଠି ଦେଖୁନ। ଆଉ ଚିହ୍ନି ପାଇଲ ମୋତେ? ହଁ, ତମର ପୂଜା ଏଇଠି କେବେ?
ପୂଜା ନଭେମ୍ବର 20।
ନଭେମ୍ବର 20 ନା? ଆଜି କେତେ? 15, ଆଉ 5 ଦିନ।
ହଁ। ବଙ୍ଗାଳୀ ନା ଓଡ଼ିଆ?
ହଁ।
ବଙ୍ଗାଳୀ ନା ଓଡ଼ିଆ?
ତମକୁ କେମିତି ଲାଗୁଛି, ଓଡ଼ିଆ ନା ବଙ୍ଗାଳୀ?
ବଙ୍ଗାଳୀ।
ବଙ୍ଗାଳୀ ଲାଗୁଛି? କେମିତି ଜାଣିଲ ବଙ୍ଗାଳୀ ବୋଲି? ହଁ, ସେ ତା କନେକ୍ଟ କରିବାକୁ ପଡ଼ିବ, ଯାଉନି, ବେଶୀ ଦୂରକୁ ଯାଉନି ବା, ପ୍ରୋବ୍ଲେମ୍ କ'ଣ ହେଇଛି ବୋଧେ। ହଉ, ମୁଁ ଆଉ ଥରେ ଆସିବି ହେଲା। ସେ ପ୍ରୋବ୍ଲେମ୍ ହେଇଛି, ଡ୍ରୋନ୍ର ପ୍ରୋବ୍ଲେମ୍ ହେଇଛି, ବେଶୀ ଦୂରକୁ ଯାଉନି, ସେ ମନ୍ଦିର ପାଖକୁ ଯାଉଛି ଆଉ ସିଆଡ଼କୁ ଯାଉନି। ଆଜ୍ଞା, ଏଇଟା ନେଇଥିଲା ଲକ୍ଷେ 10। ପିତାବଟ ଗାଁରେ ମୁଁ ଆସି ପିତାବଟ ଗାଁରେ ପହଞ୍ଚିଗଲି। ତ ଏଇଠି ଡ୍ରୋନ୍ ସଟ୍ଟା ନେଉଥିଲି, ବଟ୍ ଡ୍ରୋନ୍ଟା ଟିକେ ଖରାପ ହେଇଗଲା, ତ ଡ୍ରୋନ୍ଟା ଆଉ ନେଇପାରିଲିନି। ବଟ୍ ଏପଟେ ଆମର ମାଆଙ୍କ ପୂଜା ହେଉଛି, ଯିଏକି ମା ମନସାଙ୍କ ପୂଜା। ପପୁ, କ୍ୟାମେରା ବୁଲା। ଏପଟ ସାଇଡ଼୍ ମା ମନସାଙ୍କ ପୂଜା ହେଉଛି। ଆଉ ଏପଟ ବୁଲା। ଆଉ ଆମର 20 ତାରିଖରେ, ନଭେମ୍ବର 20ରୁ ଷ୍ଟାର୍ଟ ହେଉଛି, 5-6 ଦିନ ପୁରା ମେଳା ହେବ, ଯାତ୍ରା ହେବ, ଆଉ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ଅଛି। ସମସ୍ତେ ଏଠି ଆମର ଛୋଟ ଛୋଟ ଭାଇ ପୁରା ଆସିକି ପୁରା ମୋ ଫ୍ୟାନ୍ ମାନେ ଆସିକି ଘେରି ଯାଇଛନ୍ତି, ଦେଖିପାରୁଛନ୍ତି? ଦେଖ, ହାଇ କରିଦିଅ। ଦେଖ, ସମସ୍ତେ ଆସିକି ପୁରା ଘେରି ଯାଇଛନ୍ତି ଭାଇ, ବଢ଼ିଆ ସୁନ୍ଦର ଲାଗୁଛି। ହଉ, ମୁଁ 20 ତାରିଖ ଦିନ ଆସିବି ଆଉ ଥରେ, ହେଲା? 20 ତାରିଖ ଦିନ ଆସିବି, ପୁରା ଭଲକି ଭିଡ଼ିଓ ବନେଇବି, ଡ୍ରୋନ୍ଟା ବି ପୁରା ଭଲକି ସଜେଇକି ଆସିବି, ହେଲା? ହଉ, ଆସେଇ ହେଲା। ହଉ, ଦେଖ, ଛୋଟ ଛୋଟ ପିଲା ବି ସବୁ ପଳେଇ ଆସୁଛନ୍ତି। ହଉ, ମୁଁ ଆସେ। ପପୁ, ଚାଲ ଯିବା। ଆସେଇ, ଫେର ଆସିବି, ହେଲା? ଦେଖିପାରିଲେ ତ କେମିତି ଛୋଟ ପିଲା ପୁରା ଘେରିଗଲେ। ବଟ୍ ଏମିତି ଟାଇମ୍ରେ ମୋ ଡ୍ରୋନ୍ଟା ବି ଖରାପ ହେଲା ଭାଇ, ଡିଷ୍ଟାନ୍ସ ଯାଉନି, ଦୂରକୁ ଯାଉନି, କ'ଣ ପ୍ରୋବ୍ଲେମ୍ ହେଇଛି କିଏ ଜାଣେ, ଡିଷ୍ଟାନ୍ସ ଯାଉନି ଟୋଟାଲେ। ତ ତାକୁ ମୋତେ କ'ଣ ହେଇଛି ଦେଖିବାକୁ ପଡ଼ିବ ଭଲସେ, ବଟ୍ ଏଠି ଦେଖି ହେବନି। ଆଉ କିଛି ବି ହେଇପାରିଲାନି, ଭଲ ଲାଗିଲାନି ଭାଇ। ଓକେ, ଏନିୱେଜ୍, ଛୋଟ ଛୋଟ ପିଲାମାନେ ବହୁତ ମୋତେ ଭଲ ପାଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ପୁରା ଦେଖିପାରୁଛନ୍ତି କେମିତି ଥିଲା ସେଠି କ୍ରାଉଡ଼, କେମିତି ନଜାରା। ଆଉ ଗାଇସ୍, ଇଏ ହେଲା ଆମର ବାହାକୁଦୁ। ଆଉ ସେପଟରେ ଆମର ଦେଖ, ଦେଖିପାରୁଛନ୍ତି ତ କ'ଣ ସବୁ ସେପଟେ ସବୁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ। ଆଉ ଭାଇ, ଡ୍ରୋନ୍ ସଟ୍ଟା ନେଇଥାନ୍ତି, ହେଭି ହେଇଥାନ୍ତା, ହେଇପାରିଲାନି। ଏ ନେକ୍ସଟ ବ୍ଲଗ୍ରେ ସିଓର ତୁମକୁ ଏଇପଟ ସାଇଡ଼୍ର ଭ୍ୟୁ ଦେଖେଇବି। ବଟ୍ କିଛି ଭ୍ୟୁ, ପପୁ ମୋବାଇଲ ଧରିଛୁ, କିଛି ଭ୍ୟୁ ଏଇ ଟାଇପ୍ର। ଏପଟେ କେମିତି ଭ୍ୟୁ ଦେଖ, କେମିତି ଆମର ବଡ଼ ବଡ଼ ସବୁ ଖୁଣ୍ଟି, ଆମର ଅସୁଆଲ ତ ଅସୁଆଲ ଏବେ ନାହିଁ, ଏବେ ଇଫକୋ ଫିଫକୋର କେମିତି ସବୁ ନଜାରା। ଆଉ ଏପଟେ ପୁରା କେମିତି ରିଲ୍ସ ସୁଟ୍ କରିବା ପାଇଁ ଜାଗା କେମିତି ହେଇଛି ଦେଖ, ପୁରା ହେଭି ହେଇଛି, ପୁରା ହେଭି। ଏଠି ରିଲ୍ସ ମାନେ ଆପଣ ଯେମିତି ରିଲ୍ସ କରିବେ ସେମିତି ଏବେ ବାଲିରେ ପୁରା ରୋମାଣ୍ଟିକ୍ ଲଭ୍ ସିନ୍, ଗୁଣ୍ଡା ଫାଇଟିଂ ସବୁ ସିନ୍ ଆମର ଏଇଠି ହେଇପାରିବ। ତ ଆଗେ ସବୁ ବଡ଼ ବଡ଼ ଛେଳି ଆମର ଯାଉଛନ୍ତି।
ଭାଇ, ଥଣ୍ଡା ଥଣ୍ଡା ଲାଗୁଛି ଏବେ, କାହିଁକିନା ଶୀତ ଦିନ ଏବେ। ଆଉ ଆମେ ଅଛୁ ଏବେ ସମୁଦ୍ର ସାଇଡ଼୍ରେ, ଆଉ ସମୁଦ୍ର ସାଇଡ଼୍ରେ ଏମିତି ଟିକେ ଟିକେ ଶୀତ ଲାଗୁଛି। ତ ଗାଇସ୍, ଏବେ ଆମେ ଯିବା ଆଗକୁ। ଭାଇ, ପଥର ବନ୍ଧଟା ହେଇଛି ପୁରା ଲମ୍ବା ଲମ୍ବା ପଥର ବନ୍ଧ ହେଇଛି। ସେ ପଥର ବନ୍ଧର ସାହାଯ୍ୟରେ ଯିବା। ସେଠି ଆମର ସମସ୍ତେ ଗାର୍ଲସ ବଏସ୍ ଆସିକି ସେଲ୍ଫି ନେଉଛନ୍ତି। ଭାଇ, ପଏଣ୍ଟଟା କେମିତି ହେଇଛି ଦେଖ। ଏ ହେଲା ଆମର ବାହାକୁଦୁ। ବାହାକୁଦୁ ମାନେ ଏଇଟା ହେଲା କେନ୍ଦ୍ରାପଡ଼ାର ମହାକାଳ ବ୍ଲକର ବାହାକୁଦୁ ଗାଁ। ଆଉ ସେପଟ ସାଇଡ଼୍ରେ ଆମର, ସେପଟ ସାଇଡ଼୍ ଦେଖା ନଈ ସେପଟରେ, ସେଟା ହେଲା ଆମର ପାରାଦ୍ୱୀପ। ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଏପଟକୁ, ଯଦି ଆପଣ ପାରାଦ୍ୱୀପ ଚାହୁଁଛନ୍ତି ଯିବା ପାଇଁ, ତ ଡଙ୍ଗି ଅଛି, ଡଙ୍ଗି ସାହାଯ୍ୟରେ ସେପଟକୁ ଯାଇପାରିବେ। ଆଉ 15-20 ମିନିଟ୍ ଖଣ୍ଡେ ଲାଗିବ। କି ମାଛ ଏଗୁଡ଼ା? କଣ୍ଟିଆ। ହେଁ, କଣ୍ଟିଆ ଧରିକି ଆଣି ଖାଉଛ? ଖାଇଛ କଣ୍ଟିଆ ପୁରା? ହେଁ।
ପଇସା ଛାଡ଼ି ଦେଇଛୁ ଆଜି, ଡଙ୍ଗା ପଇସା ଥିଲା। ଛାଡ଼ିଦେଲୁ, ତାପରେ କାଲି ଖାଇବୁ। ଏଇ ଠାକୁର ପୂଜା କଲେ ଯାଇ।
ଗାଇସ୍, ପପୁ ଆମର କ୍ୟାମେରାର କ୍ୟାବ୍ ତା ଭିତରେ ପୁରା ଗଳେଇ ଦେଇଛନ୍ତି। ଏଥର ଯିବା। ଦେଖ ଭାଇ, ପୁରା କ'ଣ କୋଉଠି ଗଳେଇଲେ? କୋଉଠି? କୋଉଠି ଗଳେଇଛ? ସେ ଦେଖା ହଉନି ଆଉ। ଯା ଭାଇ, ଆମର ବୋଟ୍ କରିକି ଆସୁଛନ୍ତି। ଗୋଟେ ଛୋଟ ବୋଟ୍କୁ ବି ଟାଣି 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 ନେଇକି ଆସୁଛନ୍ତି। ଆଉ ପଛପଟର ଭାଇ ଚିତ୍ର ଦେଖ, କେତେ ସୁନ୍ଦର ହେଇଛି। ପଛରେ ଗୋଟା ଆମର ସେ ଭାଇ ବୋଟ୍, ଗୋଟେ ଛୋଟ ଡଙ୍ଗାକୁ ସାୟଦ ଟାଣି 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 ନେଉଛନ୍ତି। ଦେଖ କେତେ ସୁନ୍ଦର ନଜାରା ହେଇଛି ଗାଇସ୍। ଭିଉଟା କେମିତି ହେଇଛି ସେପଟରେ? ଗୋଟେ ଡଙ୍ଗି ଯାଉଛି ପୁରା ବୋଟ୍ରେ, କେତେ ବଢ଼ିଆ ଲାଗୁଛି ନା? ଆଉ ଓ ଭାଇ, ଏବେ ପଡ଼ିଥାନ୍ତି, ଏବେ ପଡ଼ିଥାନ୍ତି। ହଉ, ଏଥର ଗାଇସ୍ ଏଠୁ ବିଦାୟ ନେବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ମୋ କ୍ୟାମେରାରେ ବି ଏଠି ଚାର୍ଜ ସରିଲାଣି। ତ ଏଥର ଯିବା ଏଠୁ। ଆପଣମାନେ ଦେଖେଇଥିଲି ତମକୁ ମଇଁଷି ପୁରା ସେ ଗୋଚରରେ ମାନେ ଯେଉଁ ଚରିକି ଯାଉଥିଲା। ଦେଖ ସେ କେମିତି ପାଣିରେ କେମିତି ବୁଡ଼ିକି ଯାଉଛନ୍ତି। ଦେଖ, ଖାଲି ମୁଣ୍ଡଟାକୁ ଉପରକୁ ଦେଇଛନ୍ତି। ହେ ଦେଖ କେମିତି ପୁରା ଗୋଟିଏ ସିରିଏଲରେ ଯାଉଛନ୍ତି। ଦେଖ, ମଣିଷ ଆମର ସିରିଏଲରେ ଯାଉନାହାନ୍ତି, କିନ୍ତୁ ଦେଖ ଆମର ମଇଁଷି ସବୁ ସିରିଏଲରେ ଯାଉଛି। ଦେଖ, ପୁରା ଲମ୍ବା ସିରିଏଲରେ। ଯିଏ କହିବେ ଭାଇ ଗୋଟେ ଆନାକୁଣ୍ଡା ସାପ ଯାଉଛି, ବଟ୍ ଆନାକୁଣ୍ଡା ସାପ ନୁହଁ, ଏ ଆମର ମଇଁଷି ସବୁ ଯାଉଛି। ଦେଖ କେତେ ଲମ୍ବା ଲାଇନ୍, ଦେଖ ଗୋଟେ ସିରିଏଲରେ ସେମାନେ ଯାଉଛନ୍ତି। ତ ପପୁ ଭାଇ ଆମର କହୁଛନ୍ତି ସେପଟେ କିଛି ଲୋକ ଆମର ମାଗୁଛନ୍ତି ପଇସା। ଓ ଭାଇ, 20 ଟଙ୍କା। ପପୁ ଭାଗରେ 20 ଟଙ୍କା ଅଛି, ସେ 20 ଟଙ୍କା ଆମର ଭାଇ ଦେବେ। ଓକେ ଗାଇସ୍, ପପୁ କ'ଣ 20 ଟଙ୍କାଟା ଆଣିଥିଲୁ ଖାଇବା ପାଇଁ, ବଟ୍ କ'ଣ କରିବା, ମୋ ପାଖରେ ତ ପଇସା ନାହିଁ, ଆମ ଭାଇ ପାଖରେ ପଇସା ଅଛି, ସେ ଭାଇ ଆମର ଦେବେ ତାକୁ। ତ ଗାଇସ୍, ଏବେ ଆମେ ବାହାଘର ଗାଁରୁ ବିଦାୟ ନେଲୁ। ଓ ଭାଇ, ଆଗରେ ଏଠି କ'ଣ ହେଉଛି? ଏଠି ସାୟଦ ବୋଧେ ମାଗୁଛନ୍ତି, କ'ଣ କରୁଛନ୍ତି ଠାକୁରଙ୍କ ପାଇଁ। ଆଜ୍ଞା।
ମାଙ୍କ ପାଇଁ କିଛି ଦାନ କର, ମା ମନସା।
ମୋର ସେ ଯୋଉ ପିତାବାଟରେ ପୂଜା ହବ।
20 ଟଙ୍କା ଦଉଛନ୍ତି ଆପଣ?
ମୁଁ ଆସିକି ଭିଡ଼ିଓ ବନେଇକି ଗଲି, ଏବେ ଛାଡ଼ିବି ତମ ଭିଡ଼ିଓ ସବୁ ହେଲା। ଯାଇଥିଲି ତମ ସେଠିକି।
2 ଦିନ ପରେ ଆସିବ।
ଆଉ 2 ଦିନ ପରେ ଆସିବି। ଡ୍ରୋନ୍ଟା ଟିକେ ଖରାପ ହେଇଗଲା, ଆଉ 2 ଦିନ ପରେ ଆସିବି। ହଁ, ତମର 20ରେ ପୂଜା ହବ ନା?
ଆଉ 2 ଦିନ ପରେ ଆସିବ, ତାପରେ ଛାଡ଼ିବ। ଏବେ ତ ଖାସ ନୁହଁ।
ଏତେ ଖାସ ନୁହଁ ତ, ଆଉ 2 ଦିନ ପରେ ଆସିବି ତ।
ଆହୁରି 2 ଦିନ ପରେ ଆଉ ଟିକେ ଭଲ ଭାବରେ ହେଇଯାଉ।
ହଁ।
ତାପରେ ଆସିବ।
ହଉ, ଠିକ ଅଛି।
ହଉ।
ହଉ ଭାଇ, ଆସୁଛି।
ହଉ।
ତ ଗାଇସ୍, ଏଠି ଆମର ମା ମନସାଙ୍କ ପାଇଁ ଆମର ଭାଇମାନେ କିଛି ପଇସା ମାଗୁଛନ୍ତି, ବଟ୍ ଖୁସିରେ 20 ରୁପିସ୍ ଦେଲି। ଭାଇ, ବେଶୀ ନାହିଁ ମୋ ପାଖରେ ଏବେ, ନହେଲେ ତାଙ୍କୁ ମୁଁ ସିଓର ଦେଇଥାନ୍ତି 100 ରୁପିସ୍ ପାଖାପାଖି, ବଟ୍ 20 ରୁପିସ୍ ହିଁ ଥିଲା ମୋ ପାଖରେ, 20 ରୁପିସ୍ ଦେଲି। ଆଉ ଏ ଛୋଟ ଛୁଆ କେମିତି ହସୁଛନ୍ତି ଭାଇ ଦେଖିକି। ଓ ଭାଇ, ତାଙ୍କୁ ସେ ମୋତେ ଦେଖିଲେ ମାନେ ସେ ବହୁତ ଖୁସି ହେଇଯାଉଛନ୍ତି। ଛୋଟ କ'ଣ ବଡ଼ କ'ଣ ଭାଇ, ସମସ୍ତେ ମୋତେ ଦେଖିଲେ ଖୁସି ହେଇଯାଉଛନ୍ତି। ଭାଇ, ମୋତେ ବହୁତ ଖୁସି ଲାଗୁଛି। ଡେଫିନେଟଲି ଆପଣମାନଙ୍କୁ ବି ଖୁସି ଲାଗିବ ମୋତେ ଦେଖାହେଲେ। ଆଉ ଛୋଟ ଛୋଟ କ୍ୟୁଟ୍ ଝିଅ ଯେତେବେଳେ ମୋତେ ଅନଉଛନ୍ତି ଭାଇ, ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଭାଇ, ଗାଁରେ ଛୋଟ ଛୁଆଟା କେମିତି କାଠ ବୋହିକି ନେଇକି ଯାଉଛି ରାସ୍ତାରେ, ବଟ୍ ଭଲ ଲାଗୁନି ଏମିତି ଛୋଟ ପିଲା ଗୁଡ଼ା କାମ କରୁଛନ୍ତି। କ'ଣ କରିବ, ତାଙ୍କ ମଜବୁରି, କିଏ ଶୁଣିବ ଜାଣିବ। ଦେଖ, ଏଇପଟେ ସମସ୍ତେ ଗାଁରେ ଅଗି ନିଆଁ ଲଗେଇ ଦେଇଛନ୍ତି ଭାଇ, ଧୂଆଁ ପୁରା ଉଠୁଛି। ଆଉ ଏଠି ଆମର ଭାଇମାନେ ସବୁ ଛିଡ଼ା ହେଇଛନ୍ତି।
ଓ ଭାଇ, ଛୋଟ ପିଲା ଆସି ଛିଡ଼ା ହେଇଗଲେ। ରୁହ, ଗାଡ଼ି ଆଉଛି, ଗାଡ଼ି ଗାଡ଼ି। କ'ଣ?
କୁଆଡ଼େ ଯାଇଥିଲ କୁଆଡ଼େ?
ଏଇ ତମ ସେଇଠି ଯାଇଥିଲି ବୁଲିବା ପାଇଁ, ବୁଲିକି ଆସିଲି। ଆଁ, କ'ଣ ତୋ ହାତ କେମିତି ଭାଙ୍ଗିଲା?
ହଁ, ଆମେ ସେ ଉଞ୍ଚ ମାରେଜ କରିଥିଲୁ।
ହଁ, ତା ହାତ କେମିତି ଭାଙ୍ଗିଲା?
ତା ହାତ ସେ ନୁହଁ।
ହଁ।
ଗିଅର ମୋଡ଼ି ଦେଇଛି।
ଓହୋ, ଏମିତି ସ୍କୁଟି ହେଲା, ମୋଡ଼ି ଦେଇଛି, ସ୍କୁଟି ପଳେଇଛି ନା?
ଦେଖ ଦେଖ, ସେ ଆଉଛି ସେ।
क्या रे बच्चा, ठीक हो? अच्छा हो तो आपका नाम क्या?
यासीन।
यासीन, ओके, ठीक है, आता हूँ। हाँ।
हाँ।
पूजा में आएंगे इधर।
हाँ।
ଓ ଭାଇ, ଦେଖ, ସେ ପୁରା ଖୁସି ହେଇଗଲେ ଦେଖିକି। I think ଇଏ ଆମର ବାହାଘର ପିଲା ସବୁ। ଓକେ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟ ସାଙ୍ଗରେ ଭାଇ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବି ତୁମକୁ ବହୁତ ସାରା ଭଲ ପାଇବା ଦେବି। ବଢ଼ିଆ ବଢ଼ିଆ ଜାଗାକୁ ନେଇ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଆମର ପ୍ରୋଗ୍ରାମ୍ ଅଛି ଗାଇସ୍ ନେପାଳ ଯିବାର। ଯଦି କିଛି ବି ତମେ ଆପଣମାନେ ପେ କରନ୍ତୁ, ଆମେ ଯେମିତି ନେପାଳ ଯାଇପାରୁ, କିଛି ବି ଇସ୍ୟୁ ନ ଆସୁ। ଇସ୍ୟୁ ଗୋଟା ଅଛି, କାହିଁକିନା ଭାଇର ଏକ୍ଜାମ୍ ଅଛି ବିଟେକ୍, ତ ସେଇଟା ଗୋଟେ ଇସ୍ୟୁ, ନହେଲେ ଆଉ କିଛି ଇସ୍ୟୁ ନାହିଁ। ଦେଖିବା ଗାଇସ୍, ଆପଣମାନେ ଫୁଲ୍ ସପୋର୍ଟରେ ଭିଡ଼ିଓକୁ ଦେଖନ୍ତୁ। ଆଉ ନେପାଳ ଟ୍ରିପ୍ର ଭିଡ଼ିଓ ମୁଁ ତୁମକୁ କଣ୍ଟିନ୍ୟୁ ପୁରା ତୁମକୁ ଦେଖେଇବି। ନେପାଳ ମୁଁ ଯିବି, ନେପାଳରେ କେମିତି ହେବ, କ'ଣ ହେବ, କେଉଁ କେଉଁ ଜାଗା, କେଉଁ କେଉଁ ପ୍ଲେସ୍ ନେପାଳ ମୁଁ ଯିବି। ତ ଗାଇସ୍, ଆପଣମାନେ ଭିଡ଼ିଓରେ ବହୁତ ସାରା ପ୍ୟାର ଦିଅ। ଓକେ ଗାଇସ୍, ଏଥର ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।